ଉତ୍ତର ସରକାରଙ୍କ ପାଖରେ ରହିବା ଦରକାର ଏବଂ ସରକାର କେବଳ ନିଜ ପାଖରେ ସେ ତଥ୍ୟ ରଖିବା ଯଥେଷ୍ଟ ନୁହେଁ। ସରକାରଙ୍କର ଯେଉଁ ୱେବସାଇଟ୍ ଅଛି, ସେଥିରେ ସେ ବାହାର କରିବା ଦରକାର। ସେଇଟା ହେଉଛି ଟ୍ରାନ୍ସପାରେନ୍ସି। ସରକାର କହୁଛନ୍ତି 5T କଥା, ଏଇ କଥା ସରକାର ବାହାର କରୁନାହାନ୍ତି କେତେ ଜଣ ଅଛନ୍ତି। ସରକାରଙ୍କ ପାଖରେ ତଥ୍ୟ ନାହିଁ ଯେ କେତେ ଲୋକ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି, ସେଇ ତଥ୍ୟ ମଧ୍ୟ ନାହିଁ। ତେଣୁ ସରକାରଙ୍କୁ ଯେଉଁ ତଥ୍ୟ ସୁହାଉଛି, ସେଇ ତଥ୍ୟ ସେମାନେ ୱେବସାଇଟ୍ରେ ରଖୁଛନ୍ତି। ଯେଉଁଟା ତାଙ୍କର ବିରୋଧରେ ଯାଉଛି, ତାକୁ ସେମାନେ କୌଣସି ପ୍ରକାରରେ ପ୍ରକାଶ କରିବା ପାଇଁ ଚାହୁଁନାହାନ୍ତି। RTI ମାଧ୍ୟମରେ ଏହି ପ୍ରଶ୍ନ କରାଯାଇଥିଲା ଯେ ଓଡ଼ିଶା, ଯାହା କହିଲେ ସଭାପତି ମହୋଦୟ, ଯେ କେତେ ଇନଭେଷ୍ଟମେଣ୍ଟ ଆସିଛି, କେତେ କାମ, କେତେ ଇଣ୍ଡଷ୍ଟ୍ରି ବର୍ତ୍ତମାନ କାମ ହେଲାଣି, କାର୍ଯ୍ୟକ୍ଷମ ହେଲାଣି, କେତେ ଲୋକଙ୍କୁ ଚାକିରି ଦେଇଛନ୍ତି। ସରକାର ଗୋଟିଏ ଉତ୍ତର ଦେଇଛନ୍ତି RTIରେ, ମୋ ପାଖରେ ବର୍ତ୍ତମାନ ଆପଣଙ୍କୁ ଦେଖେଇଥାନ୍ତି। ସେଥିରେ ସେ କହିଛନ୍ତି, ଆମ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ସରକାରଙ୍କ ପାଖରେ ତଥ୍ୟ ନାହିଁ, କାହା ପାଖରେ ସେ ତଥ୍ୟ ନାହିଁ? ଧନ୍ୟବାଦ। ଉଠେଇଲେ ପୋଲିସ ବିଭାଗର କୌଣସି ବ୍ୟକ୍ତି ୟା ଭିତରେ ସମ୍ପୃକ୍ତ ଅଛନ୍ତି, ତାକୁ ଇନଭେଷ୍ଟିଗେସନ କରିବା ପାଇଁ ସରକାରଙ୍କ ପାଖରେ ତ ସବୁ ପ୍ରକାରର ସଂସ୍ଥା ରହିଛି। ଭିଜିଲାନ୍ସ ବିଭାଗ କାହା ପାଖରେ ଅଛି? ସରକାରଙ୍କ ପାଖରେ ଅଛି ନା? ଭିଜିଲାନ୍ସରେ ଗୋଟେ ଛୋଟ ଛୋଟ କିରାଣୀକୁ ଧରିପାରୁଛନ୍ତି, କିନ୍ତୁ ଯେଉଁ ଆପଣ ପ୍ରସଙ୍ଗ ଉଠେଇଲେ ଯେ ଗୋଟେ ବଡ଼ ଅଫିସରଙ୍କର କେହି ଜଣେ ସମ୍ପର୍କୀୟ, ସେ ଯଦି ଏଥିରେ ସମ୍ପୃକ୍ତ ଅଛନ୍ତି, ତାହେଲେ ତାକୁ ବାହାର କରିବା ପାଇଁ କ'ଣ ସରକାରଙ୍କ ପାଖରେ ବ୍ୟବସ୍ଥା ନାହିଁ? ଭିଜିଲାନ୍ସ ବ୍ୟବସ୍ଥା ତାଙ୍କ ପାଖରେ ନାହିଁ? ଏ ଦାୟିତ୍ୱ କାହାର? ଏ ଦାୟିତ୍ୱ ସରକାରଙ୍କର ଏବଂ ସରକାର ସେଥିପାଇଁ ତତ୍ପର ହେବା ଦରକାର। ତାହା ନ କରିକିରି ଯଦି ତାକୁ ଘଣ୍ଟ ଘୋଡ଼େଇବେ, ସେ କଥାଟିକୁ ଲୁଚେଇ ଦେବା ପାଇଁ ଚେଷ୍ଟା କରିବେ, ଜଣେ ଲୋକ ପାଗଳ ନୁହେଁ, ତାକୁ କହିବେ ସେ ପାଗଳ, ଏଭଳି କରିବାର ଏଇ ସରକାର ମାନସିକତା କାହିଁକି? ସରକାର ଗୋଟେ ନିର୍ଦ୍ଦିଷ୍ଟ ଏଜେଣ୍ଡା ଧରିକିରି ଲାଗୁଛି ଯେ ଏ ଶାସନ କରିବା ପାଇଁ ଚାହୁଁଛନ୍ତି। କାହାକୁ ଘଣ୍ଟ ଘୋଡ଼େଇ ଦେବେ, କାହାକୁ ଲୁଚେଇ ଦେବେ, କାହାକୁ ବଳି ପକେଇ ଦେବେ। ଏଇସବୁ ବ୍ୟବସ୍ଥା ବର୍ତ୍ତମାନ ସରକାରରେ ଚାଲିଛି ଏବଂ ସେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେବା ଦରକାର।
ଆମର ବିରୋଧୀ ଦଳ ନେତା, ଏମଏଲଏ ମାନେ ନବ ଦାସର ମର୍ଡର କେସ୍ ବିଷୟରେ ଉତ୍ଥାପନ କରିଛନ୍ତି ପ୍ରେସ୍ କନଫରେନ୍ସରେ। ଏଠି ମଧ୍ୟ ଆମର ସମସ୍ତ ନେତା, ବିଜୟ ବାବୁ ଆରମ୍ଭ କରି ଆମର ଅନ୍ୟାନ୍ୟ ନେତାମାନେ ମଧ୍ୟ ଏଠି ଉତ୍ଥାପନ କରିଛନ୍ତି। ଝାରସୁଗୁଡ଼ାରେ ମଧ୍ୟ ଆମର ପ୍ରସେସନ ବାହାର କରି ତାର ଉଚିତ ଜବାବ ଅତି ଶୀଘ୍ର ଦିଆଯିବ ବୋଲି କୁହାଯାଇଛି। 53 ଦିନ ହେଇଗଲାଣି ଆଜିକି, 53, 54 ଦିନ ହେଇଗଲାଣି, ନବ ଦାସର ବାକି ମର୍ଡର କେସ୍ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲା ନାହିଁ। ଦୋଷୀକୁ ଦଣ୍ଡ ଦେବା, ଦୋଷୀକୁ ଦଣ୍ଡ ଦେବା ତ କୋର୍ଟ ଦେବ ନା, ସେ ରାଜ୍ୟ ସରକାର ଦେବେ କି ଦଣ୍ଡ? 53 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସେ ଇଏ କଲପ୍ରିଟ୍ ସେଟାକୁ ତ ବାହାର କରିପାରୁନାହାନ୍ତି। ଏଥିପାଇଁ ସେଟା ଗୋଟେ ସନ୍ଦେହଜନକ ଭାବରେ ରହିଛି। ଆଉ କେତେ ମାସ ନେବେ, କେତେ ବର୍ଷ ନେବେ, ଦେଖାଯାଉ ତାଙ୍କର ଯେଉଁଟା ଇନଭେଷ୍ଟିଗେସନ କରୁଛନ୍ତି। ତେଣୁକରି ସେସବୁ ଇନଭେଷ୍ଟିଗେସନ ଯେଉଁଟା କଂଗ୍ରେସ କେବେ ସମ୍ପୂର୍ଣ୍ଣ ନେଇନାହିଁ। କ୍ରାଇମ୍ ଯେଉଁଟା ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଟା ବିପର୍ଯ୍ୟସ୍ତ ହେଇଗଲାଣି ଓଡ଼ିଶାରେ, ତାର ସଦାବେଳେ କଂଗ୍ରେସ ଦଳ ପ୍ରତିବାଦ କରି ଆସିଛି ଏବଂ ଆଗାମୀ ଦିନରେ ଦୋଷୀ ଆନ୍ଦୋଳନ ହେବ।